ଜଗନ୍ନାଥ ସ୍ୱାମୀ।
ହରେ କୃଷ୍ଣ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଯଦି ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ। ଆଜିକାଲି ସମାଜରେ ଯାହା ଯାହା ହେଉଛି, ଏଇ ଦୁଃଖୀ ଗରିବମାନଙ୍କ ପ୍ରତି କେଉଁପରି ଭାବରେ ଅନ୍ୟାୟ ଅତ୍ୟାଚାର ହେଉଛି, ହସ୍ପିଟାଲରେ ଯାଇ କେମିତି ହଇରାଣ ହେଉଛନ୍ତି, ଡକ୍ଟରମାନେ ଦୁଃଖୀ ଗରିବମାନଙ୍କ ପ୍ରତି କେମିତି ଅନ୍ୟାୟ କରୁଛନ୍ତି, ସେଇ ବିଷୟରେ ମୁଁ ଏକ ଛୋଟିଆ ଷ୍ଟୋରିଟିଏ ନେଇଛି, ଯାହା ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିବ। ଏବଂ ଏହି ଦୁଃଖ ଭରା କାହାଣୀଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଆପଣମାନଙ୍କର ଶୁଭ କାମନା କରି ଭିଡ଼ିଓଟି ଆରମ୍ଭ କରିବା ପାଇଁ ଯାଉଛି। 12 ବର୍ଷର ପୁଅଟିଏ ବହୁତ ଅସୁସ୍ଥ ହେଇପଡ଼ିଛି। ଦୁଇ ଜଣ ବୁଢ଼ାବୁଢ଼ୀ ପୁଅକୁ ନେଇ ବହୁତ ଚିନ୍ତିତରେ ଅଛନ୍ତି। କେମିତି ପୁଅଟି ଭଲ ହେଇପାରିବ, କ'ଣ କଲେ ପୁଅଟି ଭଲ ହେଇପାରିବ? ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ପିଲାଟି ଭଲ ହେଇପାରୁନି, ନା ସେ କଥା କହୁଛି, ନା ସେ ଆଖି ଦେଖୁଛି, ନା ସେ କିଛି ଖାଉଛି, କିଛି ମଧ୍ୟ ଖାଉନି। ଖାଇବା ପିଇବା ପୁରା ସେ ବନ୍ଦ କରିଦେଲାଣି। ତେଣେ ନିରାଶ ହୋଇ ବୃଦ୍ଧ ଜଣକ ପୁଅକୁ ନେଇ ହସ୍ପିଟାଲରେ ଯାଇ ପହଞ୍ଚିଲେ ଏବଂ ହସ୍ପିଟାଲରେ ଯାଇ ପହଞ୍ଚିଲେ, ଦେଖିଲେ ଡକ୍ଟର ତରତର ହେଇ କୁଆଡ଼େ ଗୋଟେ ବାହାରି ଯାଉଛନ୍ତି। ବୃଦ୍ଧ ଜଣକ ଦୌଡ଼ି ଦୌଡ଼ି ଯାଇ ଡକ୍ଟର ସାହେବକୁ ଯାଇକି କହୁଛି, ଡକ୍ଟର ସାହେବ, ଡକ୍ଟର ସାହେବ, ଆପଣ ଦୟାକରି ଟିକେ ମୋ ପୁଅକୁ ଜଲ୍ଦି ଟିକେ ଟ୍ରିଟମେଣ୍ଟ କରିଦିଅନ୍ତୁ ସାର୍। ମୋ ପୁଅର ଦେହ ବହୁତ ଅସୁସ୍ଥ ଅଛି। ଆପଣଙ୍କ ବିନା ମୋର ଆଉ କେହି ସାହାରା ନାହାନ୍ତି ସାର୍। ଆପଣ ଯେମିତି ହେଲେ ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ। ଆପଣଙ୍କ ଗୋଡ଼ ଧରୁଛି, ଆପଣଙ୍କ ହାତ ଧରୁଛି। ଏମିତି କହି ବିନୟ ନିବେଦନ କଲେ। ବୃଦ୍ଧ ଯେତେ କାନ୍ଦିଲେ ମଧ୍ୟ ଡକ୍ଟର କୌଣସି କଥାକୁ ଶୁଣିଲେ ନାହିଁ। ଡକ୍ଟର କହୁଛନ୍ତି, ମୁଁ ଆଜି ଦେଖିପାରିବିନି, ମୋର ପାଖରେ ଆଜି ସମୟ ନାହିଁ। ମୁଁ ସନ୍ଧ୍ୟା ସମୟ ହେଲେ ମୁଁ ଏକ୍ସରସାଇଜ କରୁଛି, ବ୍ୟାୟାମ କରୁଛି। ତେଣୁ ତୁମେ ଏବେ ପଳେଇ ଯାଅ, କାଲି ନେଇକି ଆସ, କାଲି ମୁଁ ତୁମ ପୁଅକୁ ଟ୍ରିଟମେଣ୍ଟ କରିଦେବି। ଏଇ କଥା ଶୁଣି ବୃଦ୍ଧ ଜଣକ ପୁଣି ନିରାଶ ହୋଇ ପୁଣି ଆଉ ଥରେ ରିକ୍ୱେଷ୍ଟ କରି କହୁଛି ଯେ ସାର୍, ମୋ ପୁଅର ଦେହ ବହୁତ ଅସୁସ୍ଥ ଅଛି, କଣ୍ଡିସନ୍ ବର୍ତ୍ତମାନ ବହୁତ ସିରିୟସ୍ ଅଛି। ଆପଣ ଯଦି ନ ଦେଖିବେ ତେବେ ମୋ ପୁଅର କିଛି ବି ହେଇପାରେ। ତେଣୁ କାଲି ପର୍ଯ୍ୟନ୍ତ ବଞ୍ଚିଥିଲେ ତ ମୁଁ କାଲି ମୋ ପୁଅକୁ ନେଇ ଆସିବି। ଆପଣ ଆଜି ଦୟାକରି ଟିକେ ମୋ ପୁଅକୁ ଯେମିତି ହଉନା କାହିଁକି ଟିକେ ଦେଖିଦିଅନ୍ତୁ, ଟିକେ ଟ୍ରିଟମେଣ୍ଟ କରନ୍ତୁ। ମୁଁ ଗୋଡ଼ ଧରୁଛି, ହାତ ଧରୁଛି। ଏମିତି କହି ବୁଢ଼ା ଜଣକ ଡକ୍ଟରର ହାତ ଗୋଡ଼ ଧରିଲା ପରେ ମଧ୍ୟ ଡକ୍ଟର ତାଙ୍କୁ କହିଲେ ରାଗିକିରି, ମୁଁ ଥରେ କହିଲି ପରା ମୁଁ ଦେଖିବିନି ବୋଲି, ତମକୁ କ'ଣ ଶୁଣାଯାଉନି? ଯାଅ ଏଇଠୁ, କାଲି ନେଇକି ଆସ, କାଲି ଦେଖିବି, ଆଜି ମୁଁ ଜମା ଦେଖିବିନି, ମୋର ଆଉ ସମୟ ନାହିଁ। ଡକ୍ଟର ଯେତେବେଳେ ଏମିତି କହିଲେ, ଆଉ କ'ଣ ବା କରିପାରିବ ବୃଦ୍ଧ ଜଣକ? ନିରାଶ ହୋଇ କାନ୍ଦି କାନ୍ଦି ପୁଅକୁ ନେଇ ଘରେ ଯାଇ ପହଞ୍ଚିଲେ। ବୁଢ଼ା ବୁଢ଼ୀ ଦି ଜଣକ ପୁଅକୁ କୋଳରେ ଧରି ସେମିତି କାନ୍ଦୁଥାନ୍ତି, ମୁଣ୍ଡ ପିଟି ପିଟି ସେମିତି କାନ୍ଦୁଥାନ୍ତି, ଜୀବନ ବିକଳରେ ପୁଅକୁ ଧରି କାନ୍ଦୁଥାନ୍ତି। ପୁଅ ସେମିତି ମଲା ପରି ପଡ଼ିଥାଏ, ନା କଥା କହୁଛି, ନା ସେ ପାଟିରେ କିଛି ନେଉଛି। ଏମିତି ହେଲା ପରେ ଧୀରେ ଧୀରେ ପୁଅର ଅବସ୍ଥା ଗୁରୁତର ହେବାକୁ ଗଲା ଏବଂ ରାତି ଅଧରେ ପୁଅର ଜୀବନ ଦୀପ ଲିଭିଗଲା। ପୁଅ ଆଉ ନାହିଁ, ଜୀବନ ନାହିଁ, ହୃଦୟରେ ତାର ଶରୀରରେ ଆଉ ପ୍ରାଣ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ବୁଢ଼ା ବୁଢ଼ୀ ଦି ଜଣ ବଞ୍ଚେଇବା ପାଇଁ ଆଉ ଜୀବନ ନାହିଁ। ଶେଷରେ ପୁଅଟି ସବୁଦିନ ପାଇଁ ସେଇ ବୃଦ୍ଧ ପିତାମାତାକୁ ଛାଡ଼ି ଚାଲିଗଲା। ଭୋ ଭୋ ହେଇ ବୁଢ଼ା ବୁଢ଼ୀ ଦି ଜଣ ପୁଅ ପାଖରେ ମୁଣ୍ଡ ପିଟି କାନ୍ଦିଲେ ଏବଂ ନିରାଶ ହୋଇ ବୁଢ଼ା ବୁଢ଼ୀ ଦି ଜଣ ସେମିତି ରହିଥାନ୍ତି। କିଛି ଦିନ ପରେ ଡକ୍ଟରଙ୍କର ପୁଅର ଜନ୍ମଦିନର କଥା। ଜନ୍ମଦିନ ସାଙ୍ଗମାନଙ୍କ ସହିତ ସେଇ 15 ବର୍ଷର ପୁଅଟି ଖେଳୁଥାଏ। ବଗିଚାରେ ଖେଳିଲା ବେଳେ ପୁଅଟି ଦୌଡ଼ି ଦୌଡ଼ି ଯାଇ ବଗିଚାର ଭିତରକୁ ସେ ପଶିଯାଇଛି। ଭିତରକୁ ପଶିଗଲା ପରେ ଦେଖିଲା ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଥାଏ। ବହୁତ ବଡ଼ ସାପଟେ ଆସି ପୁଅଟିକୁ ଚୋଟ ମାରିଦେଲା। ଚୋଟ ମାରିଦେଲା ଫଳରେ ପିଲାଟି ଅଚେତ ହେଇ ତଳେ ପଡ଼ିଗଲା। ତଳେ ପଡ଼ିଗଲା ପରେ ତାର ଯେଉଁ ସାଙ୍ଗମାନ ଥିଲେ ଧାଇଁ ଧାଇଁ ଯାଇ ଡକ୍ଟର ସାହେବଙ୍କୁ କହିଲେ, ସାର୍, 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 ଆପଣଙ୍କ ପୁଅକୁ ସର୍ପାଘାତ ହେଇଛି, ଆପଣଙ୍କ ପୁଅକୁ ସାପ ମାରିଦେଲା। ତୁରନ୍ତ ଜୀବନ ବିକଳରେ ଡକ୍ଟର ଆସି ପୁଅକୁ ଦେଖିଲା ବେଳେ ପୁଅର ପାଟିରୁ ନାଳ ବାହାରୁଛି, ଫେଣ ବାହାରୁଛି, ପୁଅ ଛଟ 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 ହେଇ ତଳେ ପଡ଼ିଯାଇଛି ଏବଂ ପୁଅକୁ ତୁରନ୍ତ ନେଇ ଟ୍ରିଟମେଣ୍ଟ କରିବା ପାଇଁ ଆରମ୍ଭ କଲା। ଆରମ୍ଭ କଲା ପରେ ପୁଅର ଆଉ ଦେହରେ ଚେତା ନାହିଁ, ପୁଅର ଦେହରେ ସେନ୍ସ ନାହିଁ, ପୁଅ ସେମିତି ପଡ଼ିଛି, ମଲା ପରେ ସେମିତି ବିଛଣାରେ ପକାଇ ଦେଇଥାନ୍ତି। ତେବେ ଡକ୍ଟର କହିଲେ, ଡକ୍ଟର ସେମିତି ସେ ଟ୍ରିଟମେଣ୍ଟ ବି କରୁଥାନ୍ତି, ଆଉ ସେ କହିଲେ, କିଛି ଲୋକଙ୍କୁ କହିଲେ, ନ୍ୟୁଜ୍ରେ ବାହାର କଲେ ଯେ ଯିଏ ମୋ ପୁଅକୁ ଭଲ କରିଦେବ ମୁଁ 20,000 ଟଙ୍କା ତାକୁ ପୁରସ୍କାର ଦେବି। ସମସ୍ତଙ୍କୁ କହିଦିଅ, ଯିଏ ବି କିଛି ସାପ କାମୁଡ଼ା ମନ୍ତ୍ର ଜାଣିଛନ୍ତି, ମୋ ପୁଅକୁ ଯିଏ ଭଲ କରିଦେବ, ବଞ୍ଚେଇ ଦେବ, ମୁଁ ତାକୁ 20,000 ଟଙ୍କା ପ୍ରାଇଜ୍ ଦେବି। ଯେତେବେଳେ ଡକ୍ଟର ଏ କଥା କହିଲେ, ସବୁ ଲୋକମାନେ ସବୁଆଡ଼େ ପ୍ରଚାର କରିଦେଲେ। ସମସ୍ତେ ଯାଇ କହିଲେ ଯେ ଡକ୍ଟର ତାଙ୍କ ପୁଅକୁ ସାପ କାମୁଡ଼ି ଦେଇଛି, ଯିଏ ଭଲ କରିପାରିବ ତାକୁ ସେ ପୁରସ୍କାର 20,000 ଟଙ୍କା ଦେବେ। ସମସ୍ତେ ଏ କଥା ଶୁଣି କିଛି ଲୋକ ଯାଇ ଡକ୍ଟରଙ୍କ ପୁଅକୁ ଭଲ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଡକ୍ଟରଙ୍କ ପୁଅ ଜମା ବି ଭଲ ହେଇପାରୁନି, ସେମିତି ସେ ବିଛଣାରେ ପଡ଼ି ରହିଛି। ଶେଷରେ ଜଣେ ଲୋକ ଯାଇ କହିଲେ ଯେ ଯେଉଁ ବୃଦ୍ଧ ଜଣକ ଯାହା ପୁଅକୁ କି ଡକ୍ଟର ତାଙ୍କ ହସ୍ପିଟାଲରୁ ଫେରେଇ ଦେଇଥିଲେ ଦିନେ, ସେ ଯାଇ ଜଣକୁ ସେ ବୈଦ୍ୟକୁ ଯାଇ କହିଲେ ଯେ ମଉସା, ସେ ଡକ୍ଟରଙ୍କ ପୁଅକୁ ସାପ କାମୁଡ଼ି ଦେଇଛି, ତମେ ଯିବ କି ତାଙ୍କ ପୁଅକୁ ଭଲ କରିବା ପାଇଁ? ବୃଦ୍ଧ ଜଣକ ଶୁଣିଲେ। ବୃଦ୍ଧ ଜଣକ କହିଲେ ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ମଧ୍ୟ ମୁଁ ତା ଦୁଆରକୁ ଯିବି ନାହିଁ। ମୋର 12 ବର୍ଷର ପୁଅ ଏବେ ବୋଲି ମୋ ପୁଅକୁ ମୁଁ ହରେଇଛି, ସେ ମୋ ପୁଅକୁ ଟ୍ରିଟମେଣ୍ଟ କ'ଣ କରିବ, ଦୁଇ ପଦ କଥା ମଧ୍ୟ ଭଲରେ ମୋ ସହିତ ହେଇପାରିଲା ନାହିଁ। ତେଣୁ ସେ ଲୋକ ତା କଥା, ତା ବିହେଭିଅର ମୋତେ ବହୁତ ଖରାପ ଲାଗିଛି, ମୁଁ ବିଲକୁଲ ମଧ୍ୟ ଯିବିନି ତା ଦୁଆରକୁ। ବୁଢ଼ା ପୁରା ରୋକଠୋକ ମନା କରିଦେଲା। ଏବଂ କିଛି ସମୟ ପରେ ମାଉସୀ ଜଣକ ଆସିଲେ, ବୃଦ୍ଧର ସ୍ତ୍ରୀ। ବୁଢ଼ାର ସ୍ତ୍ରୀ ଆସି କହୁଛି, ତମେ ଏମିତି ଅଶାନ୍ତି ହୁଅନି ମ, ତମେ ଏମିତି ମନ ଖରାପ କରନି, କାହିଁକି ସେ ପୁଅ ଯଦି ଆମ ପୁଅ ହେଇଥାନ୍ତା ତାହେଲେ କ'ଣ ତମେ ଏମିତି କଥା କହିଥାନ୍ତ? ଡକ୍ଟର ଯଦି ନ ଜାଣିଲା ତାମାନେ କ'ଣ ଆମେ ବି ଜାଣିବାନି? ସିଏ ନିଷ୍ଠୁର ହେଇପାରିଲା ବୋଲି ଆମେ ବି କେଉଁଭଳି ଭାବରେ ଆମେ ବି ନିଷ୍ଠୁର ହେଇପାରିବା? ଆମେ ଦୁଃଖୀ ଗରିବ ସତ, କିନ୍ତୁ ଆମେ କେବେ ନିଷ୍ଠୁର ହେଇପାରିବାନି। ତମେ ଯାଅ ନା, ସେ ପୁଅଟିକୁ ଭଲ କରିଦେଇ ପଳେଇ ଆସିବ, ଆମର 20,000 ଟଙ୍କା କିଛି ଆବଶ୍ୟକ ନାହିଁ, ତମେ ଯାଅ, ପୁଅକୁ ଖାଲି ଭଲ କରିଦିଅ, ତମେ ପଳେଇ ଆସ। ଆମେ ଗୋଟେ ଜୀବନ ଯଦି ବଞ୍ଚେଇ ଦେବା, ଭଗବାନ ଆମକୁ କୃପା କରିବେ। ତେଣୁ ଯେଉଁ ମନ୍ତ୍ର ତୁମେ ଜାଣିଛ, ଯେଉଁ ଶିକ୍ଷା ତୁମେ କରିଛ, ଭଗବାନ ଯେଉଁ ବିଦ୍ୟା ତୁମକୁ ଦେଇଛନ୍ତି, ତାହା ତୁମେ କାମରେ ଲଗାଅ। ବୁଢ଼ୀର କଥା ଶୁଣି ବୁଢ଼ା ତାପରେ ମନେ ମନେ ଚିନ୍ତା କଲା, ମନେ ମନେ ଚିନ୍ତା କଲା ଏବଂ ଡିସାଇଡ଼୍ କଲା, ଭାବିଲା ଯେ ଠିକ୍ ଅଛି, ମୁଁ ତାହେଲେ ଯାଉଛି, ମୋ ପିଲାକୁ ଭଲ କରିଦେବି ଆଉ ମୁଁ ମୋର ତୁରନ୍ତ ପଳେଇ ଆସିବି। ଏବଂ ତାପରେ ବୁଢ଼ା ଜଣକ ଗଲା, ଯାଇ ଦେଖିଲା ଡକ୍ଟରର ଅଗଣାରେ ପିଲାଟି ପଡ଼ି ରହିଛି। ସେ ଯାଇ ତାକୁ ତାର ମନ୍ତ୍ର କରି ଜଡ଼ିବୁଟି ଦେଇ ତୁରନ୍ତ ତାକୁ ଭଲ କରିବା ପାଇଁ ଚେଷ୍ଟା କଲା ଏବଂ କିଛି ସମୟ ପରେ ପିଲାଟି ସେମିତି ଉଠିକି ବସି ପଡ଼ିଲା। ସମସ୍ତ ଲୋକ ଦେଖି ଚକିତ ହେଇଗଲେ, ଯାହା ହଉ ଡକ୍ଟରଙ୍କ ପୁଅ ଆଜି ବଞ୍ଚିଗଲା। ଡକ୍ଟର ଆସି ମଉସାକୁ ଦେଖୁଛନ୍ତି, ବୃଦ୍ଧ ଜଣକୁ କହିଲା, ବୃଦ୍ଧ ଜଣକୁ ଯାଇ କହୁଛି, ଡକ୍ଟର ଜଣକ କହୁଛନ୍ତି, ମଉସା, ମୁଁ ଆପଣଙ୍କୁ କେଉଁଠି ଗୋଟେ ଦେଖିଲା ପରି ମନେ ହେଉଛି। ବୃଦ୍ଧ ଜଣକ କହିଲେ, ଡକ୍ଟର ସାହେବ, ମନେ ଅଛି ଆପଣଙ୍କର ସେଇ ଦିନର କଥା, ଯେଉଁଦିନ ଆପଣ ମୋ ପୁଅକୁ ଦୁଆର ମୁହଁରୁ ହସ୍ପିଟାଲରୁ ଫେରେଇ ଦେଇଥିଲେ? ଆପଣଙ୍କର ଖେଳ ବହୁତ ବଡ଼ ହେଇଥିଲା। ଆପଣ କହିଲେ ମୋର ଏକ୍ସରସାଇଜ କରିବାର ଅଛି, ମୁଁ ବ୍ୟାୟାମ କରିବାର ଅଛି, ମୁଁ ସନ୍ଧ୍ୟା ସମୟରେ ଏଇ ଟାଇମ୍ରେ କାହାକୁ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରେ ନାହିଁ। ଆପଣ ଏହିପରି କହିଥିଲେ ମୋତେ, ମୋ ପୁଅକୁ ଆପଣ ଫେରେଇ ଦେଇଥିଲେ। ଯଦି ଆପଣ ମୋ ପୁଅକୁ ଆଜି ବଞ୍ଚେଇ ଦେଇଥାନ୍ତେ, ମୁଁ ଆଜି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଥାନ୍ତି, ଆପଣଙ୍କ ଉପରେ ମୁଁ ଆଜି ଋଣୀ ହେଇଥାନ୍ତି। କିନ୍ତୁ ଆମ ଦୁଃଖୀ ଗରିବମାନଙ୍କର ହୃଦୟ କେବେ ମଧ୍ୟ ସେମିତି ହେଇପାରେ ନା। ମୁଁ ସେହିପରି ଯଦି ଆଜି ଚିନ୍ତା କରିଥାନ୍ତି, ଆଜି ଆପଣଙ୍କ ପୁଅକୁ ଆସିକି ଭଲ କରିନଥାନ୍ତି। ମୁଁ ସେମିତି ଭାବିନି କେବେ ମଧ୍ୟ, କିନ୍ତୁ ଆପଣଙ୍କ ପୁଅକୁ ଆସିକି ମୋର କର୍ତ୍ତବ୍ୟ ମୁଁ ଜଣକୁ ଭଲ କରିବା। ତେଣୁ ଏତିକି କହି ବୁଢ଼ା ଜଣକ ତାକୁ ଭଲ କରିଦେଇ ପୁଅକୁ ସେ ଧୀରେ ଧୀରେ ପୁଣି ବାହାରି ଯାଇ ଘରେ ଯାଇ ପହଞ୍ଚିଗଲା। ଏବଂ ଡକ୍ଟର ଜଣକ ଭାବୁଛନ୍ତି ବୃଦ୍ଧ ଜଣକ କୁଆଡ଼େ ଗଲେ, ମୁଁ ତାଙ୍କୁ 20,000 ଟଙ୍କା ଦେବି ବୋଲି। ଦେଖିଲା ବେଳେ ବୃଦ୍ଧ ଆଉ ସେଠିରେ ନଥିଲେ। ତେଣୁ ହେ ଦର୍ଶକ ବନ୍ଧୁ, ଆଜି ବି ସମାଜରେ ଏହିପରି ଘଟୁଛି। ଦୁଃଖୀ ଗରିବ ଲୋକମାନେ ହସ୍ପିଟାଲରେ ଯାଇ ଏମିତି ହନ୍ତସନ୍ତ ହେଉଛନ୍ତି। ଡକ୍ଟରମାନେ ଯାହା ପାଖରେ ପଇସା ଅଛି, ପଇସା ବାଲା ଲୋକମାନଙ୍କୁ ତୁରନ୍ତ ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ଦୁଃଖୀ ଗରିବ ଲୋକମାନେ ସେମିତି ବେଡ଼୍ରେ ପଡ଼ିଥାଉଛନ୍ତି। ପଇସା ଲୋକମାନଙ୍କ ପାଇଁ ସବୁ ଜାଗାରେ ସ୍ଥାନ ଅଛି, କିନ୍ତୁ ଦୁଃଖୀ ଲୋକମାନଙ୍କ ପାଇଁ କେଉଁଠି ମଧ୍ୟ ଜାଗା ନାହିଁ। ଆଜିକାଲି ତ ବଡ଼ ବଡ଼ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ମାନେ ଅଛି, କିନ୍ତୁ ସେଇ ହସ୍ପିଟାଲ ମାନଙ୍କୁ ତ ଦୁଃଖୀ ଗରିବମାନେ ଦୁଆର ବି ମାଡ଼ି ପାରୁନାହାନ୍ତି। କାହାକୁ ଯଦି ଝାଡ଼ା ଯଦି ହେଉଛି, ଡକ୍ଟରମାନେ କ'ଣ କରୁଛନ୍ତି? ମୁଣ୍ଡ ବଥା, କାନ ବଥା, ପେଟ ବଥା, ମାନେ ଟୋଟାଲ ରୋଗ ପାଇଁ ବି ସେମାନେ ଲେଖି ଦେଉଛନ୍ତି, ମେଞ୍ଚେ ଔଷଧ ଦେଇକି ପଠେଇ ଦେଉଛନ୍ତି। ଯାହା ପାଖରେ ପଇସା ଥିବ ସେ ଯାଇକି ହସ୍ପିଟାଲ ଯିବ ଏବଂ ଟ୍ରିଟମେଣ୍ଟ ହେଇପାରିବ। ନଚେତ୍ ଆଜିକାଲି ଯେଉଁ ଭଳିଆ ଅନ୍ୟାୟ ଅତ୍ୟାଚାର ହେଉଛି, ଦୁଃଖୀ ଗରିବ ଲୋକମାନେ ନିତି ଏଭଳିଆ ମରୁଛନ୍ତି। ଡେଲି ଡେଲି ଦୁଃଖୀ ଗରିବମାନେ ହସ୍ପିଟାଲ ମାନଙ୍କରେ ହଇରାଣ ହେଉଛନ୍ତି। ହେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିନୀତ ଅନୁରୋଧ। ଜୟ ଜଗନ୍ନାଥ।